ରେ ତେବେ ସରୁ କି ଦିନ।
ସହଦେବ, କୁହ ତ।
ମତ୍ସ୍ୟଦତ୍ତ ବିରାଟ ନଗରରେ ରହିବ ଗୋପନେ।
ଭାଇ, ଯଦି କେହି କୃଷ୍ଣ ପ୍ରତି କରନ୍ତି ଅନିଷ୍ଟ, ତେବେ ଉପଯୁକ୍ତ ଶାସ୍ତି ଭୋଗିବ ଏ ବୀର ଭୀମସେନ ହସ୍ତ।
ଭାଇ ସହଦେବ, ଆମେ କି ଉପାୟ କି ନିମନ୍ତେ ରହିବା ବିରାଟ ନଗରେ?
ଭାଇ, ଧର୍ମରାଜ କୁନ୍ତଭୁଜ ରୂପେ ହୋଇବେ ବିଦିତ। ତୁପକାର ବଲ୍ଲଭ ପଣ୍ଡା ରହିବେ ଦ୍ୱିତୀୟ ପାଣ୍ଡବ। ଅର୍ଜୁନ ଗୃହନଳା ବେଶେ, ଅଶ୍ୱିନୀ କୁମାର ଅଶ୍ୱପାଳକ, ଆଉ ମୁଁ ନିଜେ ତନ୍ତୀପାଳ ରୂପେ ହୋଇବି ବିଦିତ। ସୈରେନ୍ଦ୍ରୀ ରୂପେ ରହିବେ ପାଞ୍ଚାଳୀ ନନ୍ଦିନୀ।
ତମେ ଠିକ କହିଛ ସହଦେବ, ଆଉ ତୁମ କଥା ବି ଠିକ ବୃକୋଦର। ପାଞ୍ଚାଳୀ ପ୍ରତି ଯଦି କିଏ କରନ୍ତି ଅନିଷ୍ଟ, ତାହେଲେ ଆମେ ତାକୁ ଦେବା ସମୁଚିତ ଶାସ୍ତି।
ତେବେ ଚାଲନ୍ତୁ ଭାଇ।
ଚାଲ ଭ୍ରାତୃବର୍ଗ, ରଜନୀ ପ୍ରଭାତେ ଯିବା ଆମେ ବିରାଟ ନଗରୀ।